ଅଦା ଏକ ଅର୍ଥକାରୀ ମସଲା ଜାତୀୟ ଫସଲ। ଆମ ରାଜ୍ୟର ସବୁ ଜିଲ୍ଲାରେ ଅଦା ଚାଷ କରାଯାଇଥାଏ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଗ୍ରାମର ଧନୁର୍ଜୟ ତକଲିଆଙ୍କ ଭଳି ଅନେକ ଚାଷୀ ଅଦା ଚାଷ କରି ଆମ ରାଜ୍ୟରେ ଉଦାହରଣ ସୃଷ୍ଟି କରିଛନ୍ତି। ଅଦା ଚାଷ ପାଇଁ ନିଗିଡ଼ା, ଦୋରସା ଓ ମଟାଳ ମାଟି ଖୁବ୍ ଭଲ। ଅଦାର ଅଧିକ ଅମଳକ୍ଷମ କିସମଗୁଡ଼ିକ ମଧ୍ୟରେ ସୁରଭି, ସୁରୁଚି ତଥା ସୁପ୍ରଭା ଆଦି ଅନ୍ୟତମ। ଅଦା ଚାଷ ପାଇଁ ଏକର ପ୍ରତି 5ରୁ 7 କୁଇଣ୍ଟାଲ ଅଦା ଖଣ୍ଡ ଦରକାର ହେଇଥାଏ। ଅଦା ଖଣ୍ଡଗୁଡ଼ିକୁ ଲିଟର ପ୍ରତି 3 ଗ୍ରାମ ମାଙ୍କୋଜେବ୍ ଏବଂ 0.1 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶ୍ରଣରେ 30 ମିନିଟ୍ ବୁଡ଼େଇ ତାକୁ ପୁଣି ଶୁଖେଇ ବିଶୋଧନ କରନ୍ତୁ। 1 କୁଇଣ୍ଟାଲ ଅଦା ବିଶୋଧନ ପାଇଁ 20 ଲିଟର ପାଣିର ଦ୍ରବଣ ଆବଶ୍ୟକ ହୋଇଥାଏ। ଆମ ରାଜ୍ୟରେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଅଦା ଚାଷ କରାଯାଇଥାଏ। ଅଦା ଚାଷ କରିବା ପାଇଁ ଜମିକୁ 5ରୁ 6 ଓଡ଼ ଗୁଣ୍ଡ ଚାଷ କରି ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା କମ୍ପୋଷ୍ଟ ଖତ ପ୍ରୟୋଗ କରନ୍ତୁ। ଜମିକୁ 1 ମିଟର ଓସାର, 15ରୁ 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ପଟାଳି କରନ୍ତୁ। ପଟାଳିରେ ଏକର ପ୍ରତି 150 କେଜି ନିମ୍ବ ପିଡ଼ିଆ ଓ ମୂଳସାର ପ୍ରୟୋଗ କରି ସମତୁଲ କରନ୍ତୁ। ବିଶୋଧିତ ଅଦାଖଣ୍ଡଗୁଡ଼ିକ ଧାଡ଼ିକୁ ଧାଡ଼ି 25 ସେଣ୍ଟିମିଟର ଓ ଗଛକୁ ଗଛ 20 ସେଣ୍ଟିମିଟର ବ୍ୟବଧାନରେ 5 ସେଣ୍ଟିମିଟର ଗଭୀରରେ ଲଗାନ୍ତୁ। ଦୁଇଟି ପଟାଳି ମଧ୍ୟରେ ଜଳସେଚନ ଓ ଜଳ ନିଷ୍କାସନ ପାଇଁ 30 ସେଣ୍ଟିମିଟରର ନାଳି ତିଆରି କରନ୍ତୁ। ଅଦା ଲଗେଇବା ପରେ ଏକର ପ୍ରତି 4-5 ଟନ୍ କଞ୍ଚା ଡାଳପତ୍ର ଘୋଡ଼େଇ ଦେଇ ଜଳସେଚନ କରନ୍ତୁ। ଅଦା ଲଗେଇବାର 45 ଏବଂ 90 ଦିନରେ କୋଡ଼ା ଖୋସା କରି ଅନାବନା ଘାସ ବାଛନ୍ତୁ। ହୁଡ଼ା ଟେକି ସାର ପ୍ରୟୋଗ କରନ୍ତୁ। ବର୍ଷାଦିନ ଛାଡ଼ି ଅନ୍ୟ ଦିନରେ 10ରୁ 15 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ। ବିଶେଷଜ୍ଞମାନଙ୍କ ପରାମର୍ଶ କ୍ରମେ ଅଦା ଫସଲରେ ରୋଗପୋକ ପରିଚାଳନା।